ଆଜି ମରିଯିବି। ସେ ଫୁଲର ପୁଅର କିଏ ଆଉ ଅଛି? ପଇସା ଅଭାବରୁ ଆଉ ଔଷଧ ଯୋଗେଇ ପାରୁନି କି ତାକୁ ମୁଁ ଆଉ ସମ୍ଭାଳି ପାରୁନି। ମୁଁ ମରିଗଲେ ମୋ ଆତ୍ମାଟା ଶାନ୍ତି ରହିବ, ପିଲାଟି କୋଉଠି ରହିଛି ବୋଲି। ନଚେତ ବିଷ ଶିଶି କିଣିକି ଆଣିକିରି ମା ପୁଅ ଖାଇକି ଶୋଇପଡ଼ିବୁ।
ପୁଅ ସାଜିଛି ମା ପାଇଁ ବୋଝ। ଜୀବନ ବଞ୍ଚିବା ଏତେ କଷ୍ଟକର ହୋଇପଡ଼ିଛି ଯେ ଶେଷରେ ବିଷ ପିଇ ଆତ୍ମହତ୍ୟା କରିବାକୁ ବାହାରିଛନ୍ତି ମା ପୁଅ। ହାଜତ ଭଳି ଦେଖାଯାଉଥିବା ଏହି ଘରକୁ ଦେଖନ୍ତୁ, ତା ଭିତରେ ରହୁଛନ୍ତି ଜଣେ ଯୁବକ। କିନ୍ତୁ ଯୁବକ ଜଣକ କୌଣସି ଅଭିଯୁକ୍ତ ନୁହନ୍ତି କି ଏହା କେଉଁ ହାଜତ ବି ନୁହେଁ। ତେବେ ଘଟଣାଟି ଏଭଳି ଯେ କଟକ ଜିଲ୍ଲା ବ୍ରହ୍ମପୁର ପଞ୍ଚାୟତର ସୁକାନ୍ତି ମିଶ୍ର ନାମକ ଏହି ମହିଳା ଜଣକ 32 ବର୍ଷ ତଳେ ପ୍ରଭାତ ମିଶ୍ରଙ୍କୁ ବିବାହ କରି ଏହି ଘରକୁ ଆସିଥିଲେ। ଆଶା ଥିଲା ସ୍ୱାମୀଙ୍କ ସହ ଖୁସିର ସଂସାର କରିବେ। ବାହାଘରର 2 ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା। ଭଗବାନ ସୁକାନ୍ତିଙ୍କ କୋଳରେ ପୁଅଟିଏ ବି ଦେଲେ। ଅତି ଖୁସିରେ ବାପା ମା ପୁଅଟିର ନାଁ ଦେଲେ ଅବିନାଶ। କୋଳରେ 8 ମାସର ପୁଅ ଥିବା ସମୟରେ ବଜ୍ରପାତରେ ସ୍ୱାମୀ ପ୍ରଭାତଙ୍କର ଅକାଳ ବିୟୋଗ ହୋଇଗଲା। ଆଶା ଥିଲା ସ୍ୱାମୀ ଚାଲିଗଲା ପରେ ପୁଅ ମୁହଁ ଚାହିଁ ସାରା ଜୀବନ କାଟିଦେବେ। ହେଲେ ଦୈବ ଦାଉ ସାଧିଲା। ପୁଅ 1 ବର୍ଷର ହେବା ସମୟରେ ତାକୁ ବାତ ମାରିଲା। ଫଳରେ ପୁଅ ମାନସିକ ଭାରସାମ୍ୟ ହରାଇବା ସହିତ ବାକ୍ ଶକ୍ତି ମଧ୍ୟ ହରାଇ ବସିଲା। ଅସହାୟ ହୋଇପଡ଼ିଲେ ସୁକାନ୍ତି। ହେଲେ ପୁଅର ସେବାରେ ନିଜ ହସ ଖୁସିକୁ ବଳି ପକାଇ ବଞ୍ଚିବାକୁ ସଂଘର୍ଷ କଲେ। କିନ୍ତୁ ନା ପୁଅ ଭଲ ହେଲା, ନା ସେ ପୁଅ ପାଇଁ ଦେଖିଥିବା ସ୍ୱପ୍ନ ପୂରଣ ହେଲା। ବର୍ତ୍ତମାନ ସେ ନିରାଶ୍ରୟ, ଆଉ ପ୍ରଶାସନ କିମ୍ବା କୌଣସି ବ୍ୟକ୍ତିଙ୍କ ସାହାଯ୍ୟ ଲୋଡୁଛନ୍ତି। ଖାଲି ସେତିକି ନୁହେଁ, ଯଦି କିଛି ସାହାଯ୍ୟ ନ ମିଳେ ସୁକାନ୍ତି ନିଜ ପୁଅ ସହିତ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ଅତି ଦୁଃଖର ସହ କହିଛନ୍ତି।
8 ଦିନ ହେଇଥିଲା ବାପ ଘଡ଼ଘଡ଼ିରେ ମଲା। ପୁଅଟି ବର୍ଷକର ହେଇଛି, ବାତ ମାରିଲା। ସେ ପୁଅଟି ଆଜି 31 ବର୍ଷ 32 ବର୍ଷ ଚାଲିବ। ମୁଁ ତାକୁ ପାରୁନି, ବହୁତ ଚେଷ୍ଟା କଲିଣି, ବହୁତ ଟ୍ରିଟମେଣ୍ଟ କଲିଣି, ବହୁତ। ମୁଁ ତାକୁ ଏଇ ପଦାରେ ବାହାରେ ଶୋଉଛି, ଘରେ ପୁରେଇ ଦେଲେ କବାଟ ବାଡ଼ଉଛି। ଯଦି ତାର ଖାଇବା ପିଇବା କରିଦଉଛି, ଚକି ମକିକିରି ଚୁଟିକି ଭିଡ଼ିକିରି କାମୁଡ଼ି ପକାଉଛି। ଯଦି ବି ଏ ପିଲାଟିକି ଆପଣମାନେ ନେଇ କୋଉଠି ତାକୁ ରଖନ୍ତେ ସୁରକ୍ଷାରେ, ସେ ପୁଅଟି ଭଲ ହୁଅନ୍ତା। ମୁଁ ଆଜି ମରିଯିବି। ସେ ଫୁଲର ପୁଅର କିଏ ଆଉ ଅଛି? ତେଣୁ ଆଉ କ'ଣ ଆପଣମାନଙ୍କୁ କହିବି? ଦେଖେଇଛି ଆପଣ ମେଡ଼ିକାଲରେ ଆରିନି ସାଉଠୁ ସେ ଖାଇଛି ଔଷଧ। ମୁଁ 31 ବର୍ଷ ଯାକେ ଏଇଠି 4 ମାସ 6 ମାସ ହେଲା ମୁଁ ମେଡ଼ିକାଲରୁ ଖୁଆଉଛି। ପଇସା ଅଭାବରୁ ଆଉ ଔଷଧ ଯୋଗେଇ ପାରୁନି କି ତାକୁ ମୁଁ ଆଉ ସମ୍ଭାଳି ପାରୁନି। ମୋର ପେଟରେ ଅଲସର ହେଇଯାଇଛି, ମୋର ବି ମୁଣ୍ଡ ଆଉ କାମ କରୁନି। ସେ ପିଲା ବି ଯଦି କିଛି ବ୍ୟବସ୍ଥା କରିବେ, ନଚେତ ବିଷ ଖାଇକି ସେମିତି ଭତ୍ତା ଟଙ୍କା ପାଉଛି, କଣ୍ଟ୍ରୋଲ ଚାଉଳ ପାଉଛି, ଏମିତିକି ଚଳି ଯାଉଛି। ଆଉ ମୋର କିଛି ଆପତ୍ତି ନାହିଁ, ଖାଲି ସେ ପିଲାକୁ କେମିତି ସୁରକ୍ଷାରେ ରଖନ୍ତୁ। ମୁଁ ମରିଗଲେ ମୋ ଆତ୍ମାଟା ଶାନ୍ତି ରହିବ, ପିଲାଟି କୋଉଠି ରହିଛି ବୋଲି। ନଚେତ ବିଷ ଶିଶି କିଣିକି ଆଣିକିରି ମା ପୁଅ ଖାଇକି ଶୋଇପଡ଼ିବୁ, ଯଦି ଆପଣମାନେ କିଛି ନ ବୁଝିବେ।
ମୁଁ ବହୁ ଲୋକ ଦେଖିଛି, ଦୁଃଖ କଷ୍ଟରେ ଆମେ ବହୁ ଲୋକଙ୍କୁ ସାହାଯ୍ୟ କରିଛୁ। କିନ୍ତୁ ଇଏ ଯେଉଁ ସ୍ତ୍ରୀ ଲୋକଟି, ୟାର ମାନେ ସ୍ୱାମୀ, ଇଏ ପିଲାଟା ଜନ୍ମ ହେଲା ପରେ ପରେ ମାସ ଖଣ୍ଡେ, ମାନେ ମାସେ ନୁହଁ, 15-20 ଦିନ ପରେ ସେ ତାଙ୍କ ହଜବେଣ୍ଡ ଏକ୍ସପାୟାର୍ଡ଼ କରିଗଲେ। ଏଇ ଛୋଟ ଏଇ ଛୁଆଟାକୁ ରଖିଲେ। ରଖିଲା ପରେ କିଛି ଦିନ ପରେ ତାର ମାନେ ବାତ ମାରିଲା। ବାତ ମାରିଲେ ମେଡ଼ିକାଲ ତାକୁ ନିଆଗଲା, ମେଡ଼ିକାଲରେ ଭଲ ହେଲାନି। ବର୍ତ୍ତମାନ ଇଏ ତାକୁ ଜାକି ଜୁକି ଧରିକି ଏମିତି ପ୍ରାୟ 30 ବର୍ଷ ହେଲାଣି ପାଖାପାଖି ସେ ପାଖରେ ରଖିଛି। ଆଉ ବର୍ତ୍ତମାନ ଯାହା ଅବସ୍ଥା, ସେ ପିଲାଟାକୁ ତ କାମୁଡ଼ା କାମୁଡ଼ି କରୁଛି।
ଏବଂ ତା ମାନେ ଚୁଟି ଝିକି ଦେଉଛି, ଖାଉନି, ଖାଇବା ଦିନେ ଫୋପାଡ଼ି ଦେଉଛି, ମାନେ ମୁଣ୍ଡ କିଛି କାମ କରୁନି। ଏଣେ ଗୋଟେ ହାତ ବି ତାର କାମ କରୁନି ସେ ପିଲାର। ଆଉ ଇଏ ଗୋଟେ ଛୋଟିଆ ସ୍ତ୍ରୀ ଲୋକଟା କ'ଣ, ବିଧବା ସ୍ତ୍ରୀ ଲୋକ କ'ଣ କରିବ? ଇଏ ବୋଧେ ଏତେ ହଇରାଣ ହେଉଛି, ଡେଲି କାନ୍ଦୁଛି ବସିକିରି, ଡେଲି କନ୍ଦାକଟା କରୁଛି। ମୁଁ ଚାହୁଁଛି କ'ଣ କି ଯଦି ସରକାରଙ୍କ ତରଫରୁ ଏ ମା ପୁଅକୁ ନେଇକିରି ବା ପୁଅଟାକୁ ନେଇ ଗୋଟେ ଆଡ଼ମିସନ୍ କରିଦେଲେ ମାନେ ଡାକ୍ତରଖାନାରେ, ଇଏ ସେଠି ସେବା ଶୁଶ୍ରୂଷା କରି ରହନ୍ତା ବା ତାକୁ ସେବା କରନ୍ତା, ଅଧିକା ଭଲ ହେଇଯାନ୍ତା। ଆଉ କ'ଣଟା କରିବ ଏଠି? ମାନେ କେହି ଗୋଟେ ଆହା କହିବାକୁ କି ଲୋକ କେହି ନାହାନ୍ତି ନା।
ସୁକାନ୍ତିର ପରିବାର କହିଲେ ଏବେ ଏହି ମାନସିକ ବିକାରଗ୍ରସ୍ତ ପୁଅ ଆଉ ସେ ନିଜେ। ସରକାରଙ୍କ ବିଧବା ଭତ୍ତା ଆଉ ଦୁଇ ଜଣଙ୍କ 10 କିଲୋ ଚାଉଳରେ ଚଳୁଛି ପରିବାର। ଗାଁ ସାହି ଲୋକେ ସାହାଯ୍ୟ କରିବେ ବି କେତେ? ଏଣୁ ପୁଅଟିକୁ କେଉଁ ମାନସିକ କେନ୍ଦ୍ର ବା ଆଶ୍ରମରେ ଯଦି କେହି ବଦାନ୍ୟ ବ୍ୟକ୍ତି ବା ସଂଗଠନ ନେଇ ରଖିପାରନ୍ତି, ନଚେତ୍ ସରକାର ଏହାର ଚିକିତ୍ସା ପାଇଁ ଯଦି କିଛି ବ୍ୟବସ୍ଥା କରନ୍ତି, ସେଥିରେ ହୁଏତ ସୁକାନ୍ତି ଆଉ କିଛି ଦିନ ବଞ୍ଚିବା ସହିତ ତାଙ୍କ ଜୀବନ ସଂଘର୍ଷରେ କିଛି ମାତ୍ରାରେ ପରିବର୍ତ୍ତନ ହୋଇପାରନ୍ତା। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।